ମୁଁ ଆଗ ଅଭିନନ୍ଦନ ଜଣାଉଛି। ଆରେ ଭଲ ଭାଇଟି ଆମର, ବିଜେପିର ଜଣେ ଟାଣୁଆ ନେତା, କିନ୍ତୁ ଆମ ସାଥିରେ ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କ ଦାନ ଅତୁଳନୀୟ। ହଁ, ବାବାଜୀ ଆସନ୍ତୁ। ଆଉ ଆମେ ଡାକିଛୁ, ରାଷ୍ଟ୍ରପତିଙ୍କୁ ଡାକିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକିଛୁ, ଗଭର୍ଣ୍ଣରଙ୍କୁ ଡାକିଛୁ, ଆଉ ଇଏ ନବୀନ ପଟ୍ଟନାୟକଙ୍କୁ ଡାକିଛୁ। ଦଳ ଫଳ ନାହିଁ ଆମର। ଏ ଯୋଉ ଜଗନ୍ନାଥ ମନ୍ଦିର ଶୁଣନ୍ତୁ, ଏମିତି ବାଜି ପଞ୍ଜ ମୋ ପାଖେ ପହଞ୍ଚିଲେ, କହିଲେ ସେଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଣଗିରି, ତମେ ତା ଉପରେ ମନ୍ଦିର କର। ଜଗନ୍ନାଥ ମନ୍ଦିର କଲା ଭାଇ, ତଳୁ ବାହାରିଲା ଗୋଟେ ବଡ଼ ହାଣ୍ଡିରେ ହାଣ୍ଡିଏ କଉଡ଼ି ସବୁ ହେଇଯାଇଥିଲା, ବହୁତ ଦିନ ପୋତା ହେଇଛି। ତାର ତଳ ଦେଖିଲା ବେଳକୁ ଗୋଟେ ଫାର୍ଷ୍ଟ କ୍ଲାସ୍ ଶିବଲିଙ୍ଗ ତା ତଳେ। ଶିବ ବସେଇଲୁ, ସେ ମନ୍ଦିର ହେଇଛି। ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଏବଂ ହନୁମାନ ମନ୍ଦିର ବସି ତିଆରି ହେଇଯାଇଛି, ତା ଉଦ୍ଘାଟନ ହବ। ଆମେ 11 ତାରିଖ, ମାର୍ଚ୍ଚ 11, 9, 10, 11, 11 ସବୁ ସାଧୁବାବୁଙ୍କୁ ଡାକିବାକୁ ଆସିଛୁ।
ମାର୍ଚ୍ଚ 11,
ଆଜ୍ଞା, ବଢିଆ।
ଗୋଟେ ଜମେଇବା ଗୋଟେ 50,000 ଲୋକଙ୍କୁ ଡାକୁଛୁ।
ଆଜ୍ଞା।
ଏକାଠି କରି ଗୋଟେ ଆପଣଙ୍କ ଆଧ୍ୟାତ୍ମିକରେ ମାଡ଼ି ଚାଲିବା।
ଛୋଟିଆ ବଡ଼ ବାବା ଭେଟ ହୁଅନ୍ତି ସବୁବେଳେ, ମୁଁ ତାଙ୍କର ପାଖାପାଖି ଥାଏ, କାରଣ ସେ ହେଉଛନ୍ତି ମୋର ଏତେ ନିଜର, ଯୋଉଠି ଯାଉଛି ମୁଁ ସେଇଠି ଭେଟି ପାରେ ତାଙ୍କୁ। ତାଙ୍କର ଅତୁଳନୀୟ, ସେ ସବୁବେଳେ ଆଗୁଆ ଆଗୁଆ ଅଛନ୍ତି ବୋଲି।
କଣ ଭବିଷ୍ୟତ ଟିକେ କହିଲେ?
ତାଙ୍କର ଉଜ୍ଜଳ ଅଛି।
ଲଗାନି ଭାଇ,
ଭବିଷ୍ୟତ ଉଜ୍ଜଳ କଣ, ସେ ଯୋଉ ଆମର ଯୋଉ ଲବଣଗିରି ପାଖରେ ଯେବେ ଚାଲିବ ତାଙ୍କର ମହାଦେବ ମନ୍ଦିରଟା, ଶିବ ହେଇସାରିବ, ତାପରେ ବାବା ଉନ୍ନତି ହବ, ଯାହାକି କଳା ଜଗନ୍ନାଥ ଅନେଇବେ। ଏତିକି ହେଲା କଥା।
ରଘୁ, ମନ୍ତ୍ର ସର୍ଟକଟ କରିବେ ନା, ଶଳା କମ୍ପ୍ୟୁଟର ଯୁଗରେ ଆଉ ଏତେ ଲେଟ୍ କଲେ ହବ?
ଜଗନ୍ନାଥ।
ଟିକେ କଣ ଏଥିରେ ଟିକେ ଆଶୀର୍ବାଦ ଦିଅନ୍ତୁ।
5 ବର୍ଷ ହେଲାଣି ବନ୍ଦ।
ସୁର ଭାଇ, ଟିକେ ଏପଟକୁ ଦେଖିଲେ ଆଶୀର୍ବାଦ।
ଜଗନ୍ନାଥ ଜୟ ତ୍ରିନାଥ, ଜୟ ଦୁର୍ଗା ମାଧବ ଶ୍ରୀନାଥ, ଜୟ ଜଗନ୍ନାଥ ଜୟ ତ୍ରିନାଥ, ଜୟ ଦୁର୍ଗା ମାଧବ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ତ୍ରିନାଥ, ଜୟ ଦୁର୍ଗା ମାଧବ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଜୟ ତ୍ରିନାଥ, ଜୟ ଦୁର୍ଗା ମାଧବ ଶ୍ରୀ ଜଗନ୍ନାଥ। ଏ ସାତ ମନ୍ତ୍ର ଅର୍ଥ, ଜୟ ଜଗନ୍ନାଥ ହେଲେ ଜଣେ, ଜୟ ଜଗନ୍ନାଥ ଜୟ ତ୍ରିନାଥ ଚାରି, ଦୁର୍ଗା ମାଧବ ହେଲେ ଛଅ, ଶ୍ରୀ ହେଲେ ଲକ୍ଷ୍ମୀ ସାତ। ଏ ସାତ ମନ୍ତ୍ର ଜପିଲେ ପାହାଡ଼ କଣ, ତମେ ଆକାଶକୁ ଯାଇପାରିବ ଉଡ଼ିକି।
ପୁତୁରାକୁ ଦିଅ।
ଆମର ଉଡ଼ିକି ଯାଆନ୍ତୁ ସୁର ବାବାକୁ। ସୁର ବାବା ଲାଗିବ, ବାବାଙ୍କର ଜୟ ହେଉ, ଜଗନ୍ନାଥ ସବୁବେଳେ ଆଗୁଆ ରୁହନ୍ତୁ, ସବୁବେଳେ ଆଗୁଆ ରହିବେ ଜଗନ୍ନାଥ।
ତ ଅଛନ୍ତି।
ଆଉ ଆଗୁଆ ହେବା। ଲବଣଗିରିର ମହାଦେବ ମନ୍ଦିର ପ୍ରତିଷ୍ଠା ପରେ ତାଙ୍କର ଶୁଭକାମନା ହବ, ଯାହା ଚାହିଁବେ ମାଟି ଧରିଲେ ସୁନା ହବ।
ଆଚ୍ଛା ସୁର ଭାଇ, ଆଗାମୀ ଜନ୍ମରେ କଣ ତାଙ୍କର ଭବିଷ୍ୟତ?
ଆଗାମୀ ଜନ୍ମରେ ସିଏ ଆମର
ପିମ୍ପୁଡ଼ି ହେବି କି ଜନ୍ଦା ହବ, କିଏ କହିବ ପାରିବନି। ମହତାବ କଣ ତାକୁ ବୁଝେଇ ଦିଅ। କଣ କଲେ ୟା ବାପାକୁ ଗୋଟେ ଧୋଇକିରି ଚାପୁଡ଼ାଟା ପକେଇଲା ଗୋଟେ।
ମୁଁ ବହୁତ ଭଲ ପାଏ ସୁର ବାବାଙ୍କୁ। ଏ ଫରୱାର୍ଡ ଲୋକ ନାଇଁ, ବିଜେପି ନା କଂଗ୍ରେସ ନା ବିଜୁ, ଆମର ବିଜେପି, ସେ କୌଣସି ଦଳ ବା ଯାହାକୁ ଚାହିଁବେ ସେ ସବୁ ଷଣ୍ଢ ଭଳିଆ କହିବେ।
ଶୁଣିବ। ଆଉ ସରିଗଲା ଭାଇ ଅଧା।
ହଁ।
ଭାଇ।